ଆସନ୍ତା 2ରୁ 3 ଦିନ ଭିତରେ ଇରାନ ଉପରେ ଆଟାକ୍ କରିବ ଆମେରିକା। ଚଳିତ ସପ୍ତାହ ଶେଷ ସୁଦ୍ଧା ଇରାନ ଉପରେ ହୋଇପାରେ ଭୟଙ୍କର ଆକ୍ରମଣ। ସେଥିପାଇଁ ଆମେରିକା କରିସାରିଛି ଚୂଡ଼ାନ୍ତ ପ୍ରସ୍ତୁତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେନାକୁ ଦେଇସାରିଛନ୍ତି ବଡ଼ ନିର୍ଦ୍ଦେଶ। ଇରାନ ଆଖପାଖରେ ଆମେରିକାର ଅସ୍ତ୍ରଶସ୍ତ୍ର ମଧ୍ୟ ଆକ୍ଟିଭ ହୋଇସାରିଛି। ଖାଲି ଟ୍ରମ୍ପଙ୍କ ଫାଇନାଲ କମାଣ୍ଡକୁ ଅପେକ୍ଷା।
ଶନିବାର ହୋଇପାରେ ଇରାନ ଉପରେ ଆକ୍ରମଣ। ବଟନ ଉପରେ ଟ୍ରମ୍ପଙ୍କ ହାତ। ଖୁବ୍ ଶୀଘ୍ର ଫାଇନାଲ କମାଣ୍ଡ। ଆସନ୍ତା 2ରୁ 3 ଦିନ ଭିତରେ ଇରାନ ଉପରେ ଆଟାକ୍ କରିବ ଆମେରିକା। ଚଳିତ ସପ୍ତାହ ଶେଷ ସୁଦ୍ଧା ଇରାନ ଉପରେ ହୋଇପାରେ ଭୟଙ୍କର ଆକ୍ରମଣ। ସେଥିପାଇଁ ଆମେରିକା କରିସାରିଛି ଚୂଡ଼ାନ୍ତ ପ୍ରସ୍ତୁତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେନାକୁ ଦେଇସାରିଛନ୍ତି ବଡ଼ ନିର୍ଦ୍ଦେଶ। ଇରାନ ଆଖପାଖରେ ଆମେରିକାର ଅସ୍ତ୍ରଶସ୍ତ୍ର ମଧ୍ୟ ଆକ୍ଟିଭ ହୋଇସାରିଛି। ଖାଲି ଟ୍ରମ୍ପଙ୍କର ଫାଇନାଲ କମାଣ୍ଡକୁ ଅପେକ୍ଷା।
ଯୁଦ୍ଧ ପାଇଁ ବଢ଼ିଛି 90% ଆଶଙ୍କା। ଇରାନ ଉପରେ ଏୟାର ଷ୍ଟ୍ରାଇକ୍ ପାଇଁ ହ୍ୱାଇଟ୍ ହାଉସ୍ ଦେଇଛି ସଂକେତ। ଆଗକୁ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଆମେରିକା କରୁଛି ଯୋଜନା। ଇସ୍ରାଏଲ ସହ ମିଶି ଖୁବ୍ ଶୀଘ୍ର ଆମେରିକା କରିପାରେ ଆକ୍ରମଣ। ଏଥିପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି ଆମେରିକାର ନୌସେନା ସମେତ ବାୟୁସେନା।
ଅନ୍ୟପଟେ ଟ୍ରମ୍ପଙ୍କର ସୈନ୍ୟ ପରାମର୍ଶଦାତା ଦେଇଛନ୍ତି ବଡ଼ ଅପଡେଟ୍। ତାଙ୍କ କହିବା ଅନୁସାରେ ଶନିବାର ପର୍ଯ୍ୟନ୍ତ ଆକ୍ରମଣ କରିବାକୁ ଆମେରିକା ସେନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯିବ। ଇରାନ ଉପକୂଳରେ ଯୁଦ୍ଧ ଜାହାଜ ସଂଖ୍ୟା ବଢ଼ାଇ ଚାଲିଛି ଆମେରିକା। ମୁତୟନ ହୋଇଛି ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ସମେତ ମୋଟ 13ଟି ଯୁଦ୍ଧପୋତ। ଇରାନ ଆଖପାଖରେ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ, 9ଟି ଡେଷ୍ଟ୍ରୟର ଏବଂ 3ଟି କମ୍ବାଟ୍ ସିପ୍ ମହଜୁଦ ଅଛି। ସେହିପରି ଇରାନ ପାଖରେ ପଇଁତରା ମାରୁଛି F-16, F-22 ଏବଂ F-35 ଭଳି ଲଢୁଆ ବିମାନ। ଆଉ ଏ ଭିତରେ ବିଶ୍ୱର ସବୁଠାରୁ ବଡ଼ ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡ ମଧ୍ୟ ଇରାନ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ।
ଆମେରିକା ଓ ଇରାନ ଭିତରେ ଗତ କିଛି ଦିନ ଧରି ଲଗାତାର ଭାବରେ ଚାଲିଛି ପରମାଣୁ ଚୁକ୍ତିକୁ ନେଇକି ଆଲୋଚନା, କିନ୍ତୁ ଏ ଆଲୋଚନା ସଫଳ ହୋଇପାରୁନାହିଁ, ଯେଉଁଥିପାଇଁ ଆମେରିକା ଏବେ ଚେତାବନୀ ଦେଇଛି ଶନିବାର ପର୍ଯ୍ୟନ୍ତ ଜୋରଦାର ଆକ୍ରମଣ କରିବା ପାଇଁ ଇରାନ ଉପରେ।
ଏହାରି ଭିତରେ ଡିଆଗୋ ଗାର୍ସିଆ ବେସ୍କୁ ନେଇ ବ୍ରିଟେନକୁ ସତର୍କ କରିଛନ୍ତି ଟ୍ରମ୍ପ। ଫେବୃଆରୀ 28ରେ ଇସ୍ରାଏଲ ଗସ୍ତ କରିବେ ମାର୍କୋ ରୁବିଓ। ନେତାନ୍ୟାହୁଙ୍କ ସହିତ ଇରାନକୁ ନେଇ ବଡ଼ ରଣନୀତି ପ୍ରସ୍ତୁତ କରିବେ ସେ। ତେବେ ନିକଟରେ ଇରାନର ସୁପ୍ରିମ ଲିଡର ଅଲ୍ଲୀ ଖାମେନେଇ ଆମେରିକାର ଲଢୁଆ ବିମାନକୁ ଧ୍ୱଂସ କରିବା ନେଇ ଚେତାବନୀ ଦେବା ପରେ ଟ୍ରମ୍ପ ଏହାକୁ ନେଇ ରାଗି ଯାଇଛନ୍ତି। ସେଥିପାଇଁ ଅନ୍ତିମ ବିକଳ୍ପ ଭାବେ ସେ ଆକ୍ରମଣ କରିବାକୁ ଏକ ପ୍ରକାର ସ୍ଥିର କରିସାରିଛନ୍ତି।
ଅଞ୍ଚଳରେ ଆମେରିକାର ଯୋଉ ବେସ୍ ଅଛି, ତାକୁ ଇନଡିସ୍କ୍ରିମିନେଟଲି ଆଟାକ୍ କରାଯିବ ଏବଂ ଇରାନ ପାଖରେ ବର୍ତ୍ତମାନ ଯେତିକି କ୍ଷେପଣାସ୍ତ୍ର ଅଛି, ସେ ସବୁ ଜାଗାକୁ ଇରାନ କ୍ଷେପଣାସ୍ତ୍ର କୌଣସି ଇନହିବିସନ ଛାଡ଼ିକିରି ସବୁ ଜାଗାକୁ କ୍ଷେପଣାସ୍ତ୍ର ପ୍ରୟୋଗ କରିବ। ଇରାନ ଯୁଦ୍ଧରେ ହାରିବ ନିଶ୍ଚୟ, ତଳିତଳାନ୍ତ ହବ, ବିପର୍ଯ୍ୟୟ ହବ, ମାନେ ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହେଇଯିବ। କିନ୍ତୁ ଆମେରିକାର ଯୋଉ ଯୋଉ ବେସ୍ ରହିଛି ସେ ଅଞ୍ଚଳରେ ବା ଇସ୍ରାଏଲର ଯୋଉ ଟାର୍ଗେଟ ରହିଛି, ସେ ମଧ୍ୟ ସବୁ ଧ୍ୱଂସ ହେବେ। ତେଣୁ ସେଥିରେ ସିଭିଲିଆନଙ୍କର ମୃତାହତ ମଧ୍ୟ ବହୁତ ହବାର ସମ୍ଭାବନା ଅଛି। ତା ଛଡ଼ା ଆଉ ଆମେରିକାର ସୈନ୍ୟବାହିନୀର ମଧ୍ୟ ପ୍ରଭୂତ କ୍ଷତି ହେବ ଏବଂ ମିଲିଟାରୀ ଆସେଟ୍ର ମଧ୍ୟ କ୍ଷତି ହେବ। କିନ୍ତୁ ଏଠି ଇରାନର ଆଭିମୁଖ୍ୟ ରହୁଛି ଯେ ଯେହେତୁ ଆମେମାନେ ବୁଡ଼ିବାକୁ ଯାଉଛୁ, ତେଣୁ ଆମେ ଶତ୍ରୁପକ୍ଷର ସମ୍ଭବ କ୍ଷତି କରିକିରି ଆମେ ନିଶ୍ଚିତ ଭାବରେ ଡୁବିବୁ। ତେଣୁ ସେଇଟା ଆମେରିକା ପାଇଁ ହୁଏତ ଆକ୍ସେପ୍ଟେବଲ ନ ହେଇପାରେ, କାରଣ ଯୁଦ୍ଧରେ ଜିତିବେ, ବଟ୍ ଆଟ୍ what କଷ୍ଟ? ଯେମିତି ଗୋଟେ ପୁରାଣର କଥା ଅଛି, ଯୋଉ ପାଇରେକ୍ ଭିକ୍ଟ୍ରି। ପାଇରେକ୍ ଭିକ୍ଟ୍ରି ବିଷୟରେ ବର୍ଣ୍ଣନା କରିବାକୁ ନାହିଁ। ପାଇରେକ୍ ଭିକ୍ଟ୍ରି ହେଲା when you win but you lose so much that the victory is no longer a victory. ମୋର କହିବାର କଥା ହେଲା, ଆମେରିକା ହୁଏତ ଯୁଦ୍ଧରେ ଜିତିପାରେ, କିନ୍ତୁ ଏତେ ମାତ୍ରାରେ କ୍ଷତି ସେମାନଙ୍କର ହବ ଯେ ସେ ଯୁଦ୍ଧର କୌଣସି ମୂଲ୍ୟ ହେଇଯିବ।
ଗତବର୍ଷ ଟ୍ରମ୍ପ ଇରାନ ଉପରେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ଇସ୍ରାଏଲ ଓ ଇରାନ ମଧ୍ୟରେ 12 ଦିନର ଯୁଦ୍ଧ ଚାଲିଥିଲା। ଏଥର ମଧ୍ୟ ଟ୍ରମ୍ପ ବାରମ୍ବାର ଚେତାବନୀ ଦେଉଛନ୍ତି ଯେ ଯଦି ଇରାନ ପରମାଣୁ ଚୁକ୍ତି ନ କରେ, ତେବେ ଆକ୍ରମଣ କରାଯିବ। 2018ରେ ଆମେରିକା ଏବଂ ଇରାନ ମଧ୍ୟରେ ପରମାଣୁ ଚୁକ୍ତିକୁ ଟ୍ରମ୍ପ ବାତିଲ କରିଦେଇଥିଲେ।
ଇରାନ ବିଷୟରେ କଥା ହେବା, ତାହେଲେ ଇରାନର ସାଇଜ ଦୃଷ୍ଟିରୁ ଏଇଟା ବହୁତ ବଡ଼ ଏବଂ କେବଳ ଆକାଶ ମାର୍ଗରୁ ଆକ୍ରମଣ କରିକିରି ଯେ ଆମେରିକା ସମ୍ପୂର୍ଣ୍ଣ ଭାବରେ ଇରାନକୁ କବଳିତ କରିଦେବ ଏବଂ ଯୁଦ୍ଧ କମ ସମୟରେ ହେଇଯିବ, ସେଇଟା ଭାବିବା ନିହାତି ଭୁଲ। କାରଣ ଆପଣ ହୁଏତ ତାର ନ୍ୟୁକ୍ଲିୟର ମାନେ ଯୋଉ ସବୁ ଆଣବିକ ଶକ୍ତି ଯୋଉ ଯୋଉ ଜାଗାରେ ସେମାନଙ୍କର ଏନରିଚମେଣ୍ଟର ଫ୍ୟାସିଲିଟି ଅଛି, ଆପଣ ସେଇ ଜାଗାରେ ବମ୍ ପକେଇ ଦେଇପାରନ୍ତି, ତାକୁ ନଷ୍ଟ କରିଦେଇ ପାରନ୍ତି। କିନ୍ତୁ ଇରାନର ସାଇଜ, ଭୌଗୋଳିକ ସାଇଜ ଏବଂ ତାର ଯୋଉ ଟେରାଇନ୍ ଏତେ ବଡ଼ ଯେ ସେଠାରେ ସବୁ ଜାଗାରେ ଯାଇକରି କମ୍ପ୍ଲିଟଲି ଭିକ୍ଟ୍ରି ଆଣିକରି ଆମେରିକା ଅନୁସାରେ, ଆମେରିକାର କଥା ଅନୁସାରେ ବା ଆମେରିକାକୁ ମାନୁଥିବା ଗୋଟେ ସରକାରକୁ ସ୍ଥାପନ କରିବା, ଏଇଟା ଗୋଟେ ସୁଦୂର ପରାହତ ସ୍ୱପ୍ନ ମଧ୍ୟ ରହିପାରେ। କାରଣ ସେଠି ସମ୍ପୂର୍ଣ୍ଣ ଭାବରେ ଆମେରିକାର ଯୋଉ ରାଜନୈତିକ, ଯୋଉ ପଲିଟିକାଲ ଗୋଲ ରହିଛି, ତାକୁ ଏଷ୍ଟାବ୍ଲିଶ କରିବାକୁ ହେଲେ ଆମେରିକାକୁ ସମର୍ଥନ କରୁଥିବା ଗୋଟେ ଶାସକକୁ ମଧ୍ୟ ସେଠି ପ୍ରତିଷ୍ଠିତ କରିବାକୁ ପଡେ। ତା ଫଳରେ ମାନେ ୟା ପୂର୍ବରୁ କଣ ହବ ନା ଇରାନର ସମଗ୍ର ସାମରିକ ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କଲେ ଯାଇକରି ଏଇ ରାଜନୈତିକ ଉଦ୍ଦେଶ୍ୟ ସେଠି ସାଧିତ ହବ।
ଇରାନ ଉପରେ ଆକ୍ରମଣ କରିବାକୁ ଆମେରିକା ଚୂଡ଼ାନ୍ତ ପ୍ରସ୍ତୁତି କରିସାରିଛି। ଯଦି ଆକ୍ରମଣ ହୁଏ, ତେବେ ଇରାନ କେବଳ ଆମେରିକାକୁ ନୁହେଁ, ବରଂ ତାର ସହଯୋଗୀ ଦେଶଗୁଡ଼ିକୁ ମଧ୍ୟ ଟାର୍ଗେଟ କରିବ। ଇସ୍ରାଏଲ, ୟୁଏଇ, ସାଉଦି ଆରବ, ପାକିସ୍ତାନ ଓ ଇରାକ ମିଲିସିଆ ମଧ୍ୟ ଏହି ସଂଘର୍ଷରେ ସାମିଲ ହୋଇପାରନ୍ତି। ରୁଷିଆ ଓ ଚୀନର ଭୂମିକା ଉପରେ ମଧ୍ୟ ସାରା ବିଶ୍ୱର ନଜର ରହିଛି, କାରଣ ସେମାନଙ୍କର ଆଭିମୁଖ୍ୟ ମଧ୍ୟ ଆଞ୍ଚଳିକ ସନ୍ତୁଳନକୁ ପରିବର୍ତ୍ତନ କରିପାରେ। ଯଦି ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ତାହା କେବଳ ମଧ୍ୟପ୍ରାଚ୍ୟରେ ସୀମିତ ରହିବ ନାହିଁ, ବରଂ ଏକ ବଡ଼ ବୈଶ୍ୱିକ ସଙ୍କଟକୁ ଡାକି ଆଣିବ, ଯାହା ଆର୍ଥିକ ଓ ସାମାଜିକ ଅସ୍ଥିରତାର କାରଣ ପାଲଟିପାରେ। Bureau report, News 18 Odia.